ସାର୍, ଆପଣ ପରିଚୟ ଦିଅନ୍ତୁ।
ମୁଁ ଗୁରୁପ୍ରସାଦ ପଣ୍ଡା, ଓଡ଼ିଶା ମୋଟର ଚାଳକ ସଂଘ ରାଜ୍ୟ ସମ୍ପାଦକ ତଥା ନବରଙ୍ଗପୁର ଜିଲ୍ଲା ସମ୍ପାଦକ ଦାୟିତ୍ୱରେ ଅଛି। ଏଟା ଓଡ଼ିଶା ମୋଟର ଚାଳକ ସଂଘ ବନ୍ଦ ଡାକରା ଦେଇନି, ଆଉ ସେମାନେ ଓଡିଶା ଡ୍ରାଇଭର ମହାସଙ୍ଘ ଡାକରା ଦେଇଛି। ସେମାନେ ମିଥ୍ୟା ଭାବରେ କହୁଛନ୍ତି ଓଡ଼ିଶା ମୋଟର ଚାଳକ ସଂଘ ଡାକରା ଦେଇଛି ବୋଲି। ଆଉ ତାଙ୍କର ଯେଉଁ ମିଳିତ ମଞ୍ଚ ବୋଲି ବ୍ୟାନର କରିଛନ୍ତି, ତାହିଁରେ ବି ଆମର ନାଁକୁ ଲେଖିକି ରଖିଛନ୍ତି। କିନ୍ତୁ ଆମେ ରାଜ୍ୟରେ 30ଟା ଯାକ ଜିଲ୍ଲାରେ ପ୍ରତ୍ୟେକ ବ୍ଲକରେ ପ୍ରତ୍ୟେକ ଶାଖାରେ ଜିଲ୍ଲାର କଲେକ୍ଟର, ଏସ୍ପି, ଥାନାର ଆଇଆଇସି ସମସ୍ତଙ୍କୁ ପତ୍ର ମାଧ୍ୟମରେ ସୂଚନା ଦେଇଛୁ ଯେ ଆମେ ଏହି ସମର୍ଥନରେ ଭାଗ ନେଉନାହୁଁ ବୋଲି। ତ ସେମାନେ ଯେଉଁ କାହାକୁ ଗୋଟେ ବସେଇକିରି ଗୋଟେ ଓଡ଼ିଶା ମୋଟର ଚାଳକ ସଂଘର ରାଜ୍ୟ ସଭାପତି ବୋଲି କହିଛନ୍ତି, ତ ସେଇ ଯେଉଁ ବୋଲଉଥିବା ରାଜ୍ୟ ସଭାପତିଙ୍କୁ ଟିକେ ଲଜ୍ଜା ଲାଗିବା କଥା। ଯେଉଁ ଜାଗାରେ ସମସ୍ତେ 30ଟା ଯାକ ଜିଲ୍ଲା ଆଉ 30ଟା ଯାକ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ସମର୍ଥନ ଦେଉନୁ ବୋଲିକିରି ପତ୍ର ପ୍ରଦାନ କରାଗଲାଣି, ତା ବାଦେ ତାଙ୍କେ ରାଜ୍ୟ ସଭାପତି ବୋଲି କିଭଳି ଭାବରେ ଘୋଷଣା କରୁଛନ୍ତି?
ସାର୍, ସେମାନେ ତ ଡ୍ରାଇଭର ମାନଙ୍କର ହକ୍ ପାଇଁ ତ ଲଢ଼ୁଛନ୍ତି ସାର୍, ତାକୁ ନେଇକି।
ଏଇଟା ଯେଉଁ ହକ୍ ପାଇଁ ଲଢ଼ୁଛନ୍ତି, ଏଇଟା ସ୍ୱାଗତଯୋଗ୍ୟ କଥା। କିନ୍ତୁ ଓଡ଼ିଶାରେ ଡ୍ରାଇଭର ମହାସଂଘ ସମସ୍ତ ଡ୍ରାଇଭରର ଠିକା ନେଇନି। ଓଡ଼ିଶାରେ 30ଟି ବୋଲି ସଂଗଠନ ଅଛନ୍ତି ଡ୍ରାଇଭର, ଯେଉଁମାନେ କି ଦିନ ରାତି ଡ୍ରାଇଭରମାନଙ୍କ ସମସ୍ୟା, ଡ୍ରାଇଭରମାନଙ୍କ ସ୍ୱାର୍ଥ ପାଇଁ କାମ କରୁଛନ୍ତି। ତ ଆମେ ଯଦି କୌଣସି ଡ୍ରାଇଭରମାନଙ୍କ ହିତ ପାଇଁ ଗୋଟେ ବଡ଼ ବିରାଟ ଆନ୍ଦୋଳନ କରିବାକୁ ଚାହିଁବା, ତ ସମସ୍ତ ସଂଗଠନକୁ ପ୍ରଥମେ ବିଶ୍ୱାସରେ ନେଇକରି ଆନ୍ଦୋଳନ ଡାକରା ଦିଆଯାଏ। କିନ୍ତୁ ଓଡିଶା ଡ୍ରାଇଭର ମହାସଂଘ ନିଜର ଆତ୍ମ ବଢ଼ିବା ପାଇଁ, ନିଜର କିଛି ଦୁରଭିସନ୍ଧି, ଖରାପ ଦୁରଭିସନ୍ଧି ରଖିକିରି ଏଇଟା ଆଗାମୀ ଦିନରେ କ'ଣ ତାଙ୍କର ଖରାପ ଚିନ୍ତା ଅଛି ସେଇଟା ପାଇଁ ବୋଲିକି ସେ ଡାକରା ଦେଇଛି। ସୋସିଆଲ ମିଡ଼ିଆରେ ବି ଭାଇରାଲ ହେଉଛି ଯେ ସମସ୍ତେ ମନ୍ତ୍ରୀ ହେଇଯିବେ। ତ ସେଥିପାଇଁ ମୁଁ ଓଡ଼ିଶା ମୋଟର ଚାଳକ ସଂଘର ରାଜ୍ୟ, ଓଡିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତିଙ୍କୁ ନିବେଦନ କରିବି, ଯେକୌଣସି ଡ୍ରାଇଭରମାନଙ୍କର ସ୍ୱାର୍ଥ ପାଇଁ ଯେକୌଣସି ଆନ୍ଦୋଳନ କରାଯିବ, ତାହେଲେ ସେ ଡ୍ରାଇଭର ମହାସଂଘ ସମସ୍ତ ସଂଗଠନକୁ ଡାକନ୍ତୁ। ଯଦି ସତ୍ଚିନ୍ତା ଅଛି, ସତ୍ ଯଦି ଡ୍ରାଇଭରମାନଙ୍କୁ ଯେଉଁ ନିର୍ଯାତିତ ହେଉଛନ୍ତି ସବୁ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ଡ୍ରାଇଭର ନିର୍ଯାତିତ ହେଉଛନ୍ତି, ଯଦି ସେମାନେ ଚାହୁଁଛନ୍ତି ଡ୍ରାଇଭରମାନଙ୍କର କଲ୍ୟାଣ ହେଉ, ତାହେଲେ ଓଡ଼ିଶାର ଯେଉଁ 33ଟି ଗୋଟି ସଂଗଠନ ଅଛନ୍ତି, ସମସ୍ତଙ୍କୁ ଗୋଟିଏ ଜାଗାରେ ବସିକି ଆଲୋଚନା ହେଉ, ଆଉ ତାପରେ ଯାଇକିରି ସେ ନିଜର ଆତ୍ମବଡ଼ିମା ଛାଡ଼ନ୍ତୁ, ଆଉ ନିଜର ଅହଙ୍କାର ଆଉ ଗର୍ବ ଛାଡ଼ିକିରି ଏଇ ଯେଉଁ ନିରୀହ ଡ୍ରାଇଭରମାନଙ୍କୁ ମୋହରା କରିକିରି ଆଜି ଏଇଠି ଯେଉଁ ବସିଛନ୍ତି, ଆଉ ଏଇ ଯେଉଁ ବନ୍ଦ କେତେ ଦୂର ସଫଳ ହେଲା? ଆଜି ଯେଉଁ ବନ୍ଦରେ ଏଇ ଡାକରାରେ ଡ୍ରାଇଭର ସମାଜ ଯାହା କଳଙ୍କିତ ଥିଲା, ତାହିଁରୁ ଆହୁରି ଅଧିକ ରସାତଳଗାମୀ ହେବ ଆଉ କଳଙ୍କିତ ହେବ, ନିନ୍ଦିତ ହେବ। ଆଉ ଏଇ ଯେଉଁ ଭାଇମାନେ ଦିନକୁ ଯେଉଁ କୁଲି ଖଟିଲେ ଯାଇକିରି ନିଜର ପରିବାର ଭରଣ ପୋଷଣ କରୁଥିଲେ, ସେଇଟା ଆଜି ତାଙ୍କର ବୁଡ଼େଇକିରି ଏଇଠି ବସିଛନ୍ତି। ଆଉ ଆମର ରାଜ୍ୟ ସଭାପତି ନିରୀହ ଡ୍ରାଇଭରମାନଙ୍କୁ ମୋହରା କରିକିରି ନିଜର ସ୍ୱାର୍ଥ ସାଧନ ପାଇଁ ଅପଚେଷ୍ଟା ଚଲେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ସାର୍। ମୁଁ ଅନନ୍ତରାମ ବେହେରା, ଓଡ଼ିଶା ମୋଟର ଚାଳକ ସଂଘ ନବରଙ୍ଗପୁର ଶାଖା ସମ୍ପାଦକ। ଆଜି ଯେଉଁ ଡ୍ରାଇଭର ମହାସଂଘ ଯେଉଁ ଷ୍ଟ୍ରାଇକ୍ ଡାକରା ଦେଇଛି, ସେଇ ଡାକରା ପାଇଁ ବହୁତ ଡ୍ରାଇଭର ନିନ୍ଦିତ ହେବାକୁ ଯାଉଛନ୍ତି। କାରଣ ତାଙ୍କେ ଏକତରଫା ଡାକରା ଦେଇଛନ୍ତି ଆଉ ଗାଡ଼ି ଚକ ଅଖ ବନ୍ଦ କରିବେ ବୋଲି କହିଲେ। ଚକ ଅଖ ବନ୍ଦ ତ ହେଇନି, ବର୍ତ୍ତମାନ ଗାଡ଼ି ଚାଲିଛି। ଆମ ନବରଙ୍ଗପୁର ସହରରେ ଯେତିକି ଗାଡ଼ି ଯିବା ଆସିବା କରିବା କଥା ସେମିତି ଚାଲିଛି। ଆଉ ଯେଉଁ କହୁଥିଲେ ଯେଉଁ ଡ୍ରାଇଭର ମହାସଂଘ ଚକ ଅଖ ବନ୍ଦ କରିକି ସବୁ ଆମର ଦାବି ପୂରଣ ହେଇଯିବ, ମୋ ହିସାବରେ ତ ବହୁତ ଭଲ କଥା। କାହିଁକିନା ସମସ୍ତେ ଯେଉଁ ପର୍ଯ୍ୟନ୍ତ ଆମେ ମିଶିବା ନାହିଁ, ଆମର ଦାବି କେବେ ମଧ୍ୟ ପୂରଣ ହେବ ନାହିଁ। ତାଙ୍କେ ଏକତରଫା ଯେଉଁ କରିଲେ ତାହିଁରେ କିଛି ନାହିଁ, ଖାଲି ଆମେ ଡ୍ରାଇଭର ଯେତିକି ଅଛନ୍ତି ସମସ୍ତେ ଆଗାମୀ ଦିନରେ ନିନ୍ଦିତ ଆଉ ସମସ୍ତେ ଅପମାନର ଶିକାର ହେବା।